ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଓଡ଼ିଆ ଭଣ୍ଡାରି ସାହି ଛକରେ 41ତମ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ସକାଳ ସମୟରେ ମାଙ୍କ ସ୍ନାନ କରି ମଙ୍ଗଳ ଆଳତୀ, ହୋମ, ପୂଜାର୍ଚ୍ଚନା ରୀତିନୀତି ଅନୁଯାୟୀ କରାଯାଉଛି। ମଧ୍ୟାହ୍ନରେ ମାଙ୍କ ନିକଟରେ ଅନ୍ନଭୋଗ ହେଉଛି। ସନ୍ଧ୍ୟା ଆଳତୀ ଦର୍ଶନ କରି ମାଙ୍କ ଆଶିଷ ନେବାକୁ ବହୁ ଦୂରଦୂରାନ୍ତରୁ ଭକ୍ତଙ୍କ ସମାଗମ ହେଉଛି। ଆଲୋକସଜ୍ଜା, ତୋରଣରେ ସହର ଝଲସି ଉଠୁଛି। ରବିବାର ଦିନ ମାଙ୍କ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଗୁରୁବାର ସନ୍ଧ୍ୟାରେ 11,116 ଦୀପଯଜ୍ଞ ଓ ମାଙ୍କ ପୂଜା, ଚୁଡ଼ି ସିନ୍ଦୁର ବଣ୍ଟନର ବ୍ୟବସ୍ଥା ରହିଛି। ପାଗ ଅନୁକୂଳ ରହିଲେ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 10 ଦିନରେ ମାଙ୍କ ଭସାଣି କାର୍ଯ୍ୟକ୍ରମ ଥିବାର କମିଟି ପକ୍ଷରୁ ଜଣାପଡ଼ିଛି। ଗଜଲକ୍ଷ୍ମୀ ପୂଜା କମିଟିର ସଦସ୍ୟ ସୀମାଞ୍ଚଳ ପତିତ, ବିଭୂତିଭୂଷଣ ବେହେରା, ଶଶାଙ୍କ ସମେତ ସାହି ବାସିନ୍ଦାଙ୍କ ସହଯୋଗରେ ପୂଜା ଆୟୋଜିତ ହେଉଛି।